ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ଆର୍ଥିକ ଦୃଷ୍ଟିରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ସରକାରଙ୍କ ଏସବୁ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କ ଅଜ୍ଞତା ହେଉ ଅବା ବିଭାଗୀୟ ସରକାରୀ ଅଧିକାରୀମାନଙ୍କର ଆନ୍ତରିକତାର ଅଭାବ, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏପରି ସ୍ଥଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରା ଗାଁର ଯୁବ ପ୍ରାଣୀଧନ ନିରୀକ୍ଷକ ପ୍ରିୟବ୍ରତ ରାଉତ ନିଜ ପଞ୍ଚାୟତର ଚାଷୀ ଭାଇମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଶଙ୍କର ଜାତୀୟ ଗୋପାଳନ ସହ ସବୁଜ ଗୋଖାଦ୍ୟ ଚାଷ କରିବାକୁ ପ୍ରିୟବ୍ରତ ଚାଷୀମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଫଳରେ 20ରୁ ଅଧିକ ଚାଷୀ ପରିବାର ଏହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ବିଭାଗ ତରଫରୁ ପ୍ରଥମେ ଆମେ କିଛି ପରିବାର, 20 ଜଣ ପରିବାରକୁ ଆମେ ସ୍ୱାବଲମ୍ବୀ କରିବା ପାଇଁ, ଯେଉଁ ଗାଈ ଫାର୍ମ କରିବା ପାଇଁ, ଏବଂ ଗାଈର ମୁଖ୍ୟତଃ ହେଉଛି ସବୁଜ ଘାସ ଦରକାର। ଗାଈ ଆପଣ ଯଦି ରଖିବେ, ତେଣୁ ଆପଣ ନିହାତି ସବୁଜ ଘାସ କରିବା ଦରକାର। ତେଣୁ ଆମେ ଗୋଟେ ଆୱାରନେସ୍ କ୍ୟାମ୍ପ ପ୍ରଥମେ କନୁ। ଆମର VS Agarpada doctor Chittaranjan Das ଏବଂ ଆମ CDPO office CDPO sir ଆସି ଆମେ ତାଙ୍କୁ ସ୍ୱାବଲମ୍ବୀ କରେଇନୁ, କରି ଗୋଟେ ଆୱାରନେସ୍ କ୍ୟାମ୍ପ କରେଇନୁ, କେମିତି ଘାସ ଚାଷ କଲେ ଆପଣ ଅଧିକ ଲାଭବାନ ହେଇପାରିବେ, ଅଧିକ କ୍ଷୀର ପ୍ରଡ଼କ୍ସନ୍ ହେଇପାରିବ, ଗାଈ ବି ରୋଗ କମିଯିବ ଏବଂ ଠିକ୍ସେ ଡିୱାର୍ମିଂ ବି ହେଇପାରିବ। ତେଣୁ ସେଇ ବାବଦରେ କଲା ପରେ ବର୍ତ୍ତମାନ ଲୋକ 20ଟା ପରିବାର ବର୍ତ୍ତମାନ 1 ଏକରରୁ ଅଧିକ ହାଇବ୍ରିଡ୍ ନେପିୟର ଘାସ ଚାଷ କରୁଛନ୍ତି ଏବଂ ତାଙ୍କର ଦାନା ଖର୍ଚ୍ଚଟା ବି କମିଯାଉଛି।
ନିଶ୍ଚିତ ଭାବରେ ଭଲ ନହେଲେ ବି ନିଜେ ସ୍ୱଢଙ୍ଗରେ ଚଳିହେବ। ଏଇ ବର୍ତ୍ତମାନ କୋଭିଡ଼ ଯେଉଁମାନେ ବାହାରେ କାମ କରୁଥିଲେ, ମୋର ବି 2ଟା ପୁଅ ବାହାରେ ରହି କାମ, ଇଲେକ୍ଟ୍ରିକାଲରେ କାମ କରୁଥିଲେ। ବଡ଼ ପୁଅ ଯିଏ ଘରକୁ ପଳେଇ ଆସିକି ସିଏ ବର୍ତ୍ତମାନ ମୋ ସାଙ୍ଗରେ ଏତେ ଲାଗିକି ଇନକମ୍ କିଛି ନା କିଛି ହେଇପାରୁଛି, ନ ହେଇପାରିବନି। ଆରାମସେ ଜଣେ ଲୋକ ଆକୁ ଠିକ୍ ଢଙ୍ଗରେ କଲେ ଆରାମସେ ଚଳିପାରିବ।
ଗୋପାଳନ ସହ ସବୁଜ ଗୋଖାଦ୍ୟ ଚାଷ କରିବାକୁ ପ୍ରିୟବ୍ରତ ଚାଷୀମାନଙ୍କୁ ଉତ୍ସାହିତ କରିବା ସହ ପ୍ରତ୍ୟେକ ଦିନ ସେମାନଙ୍କ ପାଖକୁ ଯାଇ ଗାଈର ଭଲମନ୍ଦ, ରୋଗ ବୈରାଗ ଉପରେ ଦୃଷ୍ଟି ଦେଇଥାନ୍ତି, ଯାହାକୁ ନେଇ ଓଡ଼ଙ୍ଗ ପଞ୍ଚାୟତ ଏବେ ଅନ୍ୟମାନଙ୍କ ପାଇଁ ଏକ ଫୋକସ୍ ପଞ୍ଚାୟତରେ ପରିଣତ ହୋଇଛି। ପଞ୍ଚାୟତର ଅନ୍ୟ ଚାଷୀମାନେ ମଧ୍ୟ ଗୋପାଳନ ଓ ଏହି ସବୁଜ ଘାସ ଚାଷ ପାଇଁ ମନ ବଳାଇଲେଣି।
ମୁଁ ଗାଈ ଚାଷ କରୁଛି, ଗାଈ ସାଙ୍ଗରେ ପୋଖରୀ ବି ଅଛି, ଗାଈଙ୍କ ପାଇଁ ଘାସ ଚାଷ ବି କରୁଛି, ଆଉ ତା ସାଙ୍ଗରେ ପନିପରିବା ବି କିଛି ଚାଷ କରୁଛି। ଘାସ 1 ଏକରକୁ ସମଥିଙ୍ଗ ହେବ ଜମି ଚାଷ କରୁଛି, ତା ଦେହରେ ହାଇବ୍ରିଡ୍ ନେପିୟର କରୁଛି, ତା ସାଙ୍ଗରେ ଆଉ ଗୋଟେ ସିଜନାଲି ଘାସ ବି କିଛି ଜମି କରୁଛି, ଏମିତି ବର୍ସିମ, ଓଟ, ତା ସହିତ ଏବେ ଗୋଟେ ନୂଆ ବି ଘାସ କ'ଣ ଆସିଛି, ଆଉ ଏଇସବୁ ଚାଲିଛି ଭିତରେ।
ଫାର୍ମ କରୁଛନ୍ତି ସେମାନେ ଯେଉଁ ଘାସଟିକୁ ଗାଈକି ଦେଉଛନ୍ତି, ଗାଈର ଯେଉଁ ଗୋବରଟି ହେଉଛି ତାକୁ ଗଡ଼ିଆରେ ପକାଉଛନ୍ତି, ଗଡ଼ିଆ ସେ ଭଲ ବି ଯେଉଁ ମାଛର ବି ଭଲ ଗ୍ରୋଥ୍ ଆସୁଛି, ପରିବା ବି ଚାଷ କରୁଛନ୍ତି। ଏମିତି ହେଇକି ଭଲ ଚାଷୀମାନେ ଭଲ ବେନିଫିଟ୍ ହେଇପାରୁଛନ୍ତି। ଆଉ ଆମେ ହଁ, ଦୁଗ୍ଧ ଶୀତଳୀ କେନ୍ଦ୍ର ଆମର ଓମଫେଡ଼ ମାଧ୍ୟମରେ ହେଇଛି।
ଦୁଗ୍ଧ ଶୀତଳ କେନ୍ଦ୍ର ହେଇଛି?
ଆଉ ମୁଁ କହିବି ଯେଉଁ ଚାଷୀମାନଙ୍କୁ ଆମେ ଦେଇଥିଲୁ ତାଙ୍କର ଯେଉଁ ବେନିଫିଟ୍ କି ତାଙ୍କୁ ଲକ୍ଷ୍ୟ କରି ଯେଉଁ ପ୍ରବାସୀମାନେ ଏପର୍ଯ୍ୟନ୍ତ ଯେଉଁ ପଞ୍ଚାୟତକୁ ଫେରିଲେ ସେମାନେ ବି ବହୁତ ଇଣ୍ଟରେଷ୍ଟ ହେଲେଣି, ସେ ବାହାରକୁ ନ ଯାଇକି ପୁରା ଫୋକସ୍ ଏଇ ଚାଷ ଉପରେ କରିବେ।
ଗୋପାଳନ ସହ ସବୁଜ ଗୋଖାଦ୍ୟ ଚାଷ କରିବାକୁ କହି ପ୍ରିୟବ୍ରତ ଆଜି ପୁରା ଅଞ୍ଚଳର ଆର୍ଥିକ ସ୍ଥିତି ସୁଧାରିବା ସହ ପ୍ରଶଂସିତ ହୋଇପାରିଛନ୍ତି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।